ଦିନ ଥିଲା ପାମ୍ ରିଫାଇନ ତେଲ ଅନ୍ୟ ଦେଶରୁ ଆଣି ଭାରତରେ ବିକ୍ରି କରାଯାଉଥିଲା। ଏବେ ସମୟ ବଦଳିଛି। କେନ୍ଦ୍ର ସରକାରଙ୍କ ପ୍ରଚେଷ୍ଟାରେ ଏବେ ଏହି ଅଏଲ ପାମ୍ ଚାଷ ଓଡ଼ିଶାରେ ଆରମ୍ଭ ହୋଇଛି, ଯାହା ଆତ୍ମନିର୍ଭର ଭାରତ ପାଇଁ ଏକ ସୁଯୋଗ ସୃଷ୍ଟି କରିଥିବା ବେଳେ ଏଥିରେ ଚାଷୀ ସ୍ୱାବଲମ୍ବୀଶୀଳ ହୋଇପାରିବ। ତେବେ ପ୍ରଥମ ପର୍ଯ୍ୟାୟରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ତେଲିପାଳି ଗାଁରେ ଆରମ୍ଭ ହୋଇଛି ଏହି ଚାଷ। ଏହି ଗାଁର ରାଜଗୋପାଳ ପାଣିଗ୍ରାହୀ ଓ ରଘୁବୀର ପାଣିଗ୍ରାହୀଙ୍କ ଜମି ଦିନ ଥିଲା ପଡ଼ିଆ ପଡ଼ିଥିଲା। ହେଲେ ଦୁଇ ଭାଇ ଉଦ୍ୟାନ ବିଭାଗ ସହିତ ଯୋଗାଯୋଗ କରି ଅଏଲ ପାମ୍ ଚାଷ କରିବାକୁ ଯୋଜନା କରିଥିଲେ। ପରେ ଉଦ୍ୟାନ କୃଷି ବିଭାଗ ସହଯୋଗରେ ଏହି ପାମ୍ ଚାଷ କରିବାର ସୁଯୋଗ ପାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 10 ଏକର ଜମିରେ ଏହି ଚାଷ ଆରମ୍ଭ କରିଥିବା କହିଛନ୍ତି ଚାଷୀ। ତା ସହିତ ଏହି ପାମ୍ ଗଛ ସାଧାରଣ ଗଛ ନୁହେଁ, ଟଙ୍କା ଗଛ ବୋଲି କହିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଏହି ଚାଷ କରିବାକୁ ଦେଇଛନ୍ତି ଆହ୍ୱାନ। ଏହା ଏକ ଲାଭଜନକ ଫସଲ ହୋଇଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାରେ ଚଳିତ ବର୍ଷ 200 ହେକ୍ଟର ଜମିରେ ଏହି ଚାଷ କରାଯିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ବିଭାଗୀୟ ଅଧିକାରୀ। ସେହିପରି ଏହି ଚାଷ ଭିତରେ ମଧ୍ୟ ବିଭିନ୍ନ ପ୍ରକାର ଚାଷ କରି ଚାଷୀ ଲାଭାନ୍ୱିତ ହୋଇପାରିବ ବୋଲି କହିଛନ୍ତି ପ୍ରିୟୁନିକ୍ ଇଣ୍ଡିଆ ଲିମିଟେଡ୍ର କ୍ଷେତ୍ର କର୍ମଚାରୀ। ଅପରପକ୍ଷରେ ଆଜି ନିଜ ନିର୍ବାଚନ ମଣ୍ଡଳୀରେ ଏହି ଚାଷ ଆରମ୍ଭ ହୋଇଥିବାରୁ ଖୁସିବ୍ୟକ୍ତ କରିଥିବା ବେଳେ ଆହୁରି ଅଧିକ ଚାଷୀ ଏଥିରେ ଯୋଡ଼ି ହେବାକୁ ଆହ୍ୱାନ ଦେଇଛନ୍ତି ସ୍ଥାନୀୟ ବିଧାୟକ।
ମୁଇଁ ଥରେ ନୂଆପଡ଼ା ଯାଉଥିଲି ବସନ୍ତ ପଣ୍ଡାଙ୍କର ଘରକେ। ସେନୁ ଫିରଲା ବେଲକେ ବିଜେପୁର ଆଗରେ ରାସ୍ତା ସାଇଡ଼୍ରେ ଗୋଟେ ଇ ପାମ୍ ଫାର୍ମଟେ ଦେଖିଲି। ଭିତରକେ ଗଲି, ବୁଝାସୁଝା କଲି ଯେ ମୋତେ ଟିକେ ସାଟିସ୍ଫାଏ ଲାଗଲା। ଏବଂ ମୁଇଁ ଗୋଟେ ଚାଷୀ କି ଆମର ଅଞ୍ଚଳର ଚାଷୀମାନେ ଆମେ ଗୋଟେ ତତଲା ଖପରା, ଆମେ ଯେନ୍ ଚାଷ କଲେ ବର୍ଷକ ଅମଳ ହେଉଛେ, ବର୍ଷକେ ପଇସା ପାଉଛୁଁ। ଇଟା ଗୋଟେ ଚାଷ ମାସକ 3 ଥର ଆମେ ଫଳ କାଟିକିରି ବିକମୁ ପ୍ରତି ମାସ ଏବଂ ପ୍ରତି ମାସ ଆମର ପରିବାର ଗୁଜୁରାଣ ମେଣ୍ଟେଇ ପାରମୁ। ସେଥିଲାଗି ଆମର 13 ଏକରରେ ବର୍ତ୍ତମାନ ଚାଲିଛେ, ଆଇଲା ବର୍ଷ ଆର୍ 20-30 ଏକର କରିବେ।
ମ୍ୟାସିଭ୍ ପ୍ଲାଣ୍ଟେସନ୍ ଡ୍ରାଇଭ୍ରେ ଏ ଜାଗାରେ 11 ଏକରରେ ଆଜି ପ୍ରଥମ ଦିନ ପ୍ଲାଣ୍ଟେସନ୍ ହେଲା। ଏ ବର୍ଷ ପାଇଁ ଆମ ଜିଲ୍ଲା ପାଇଁ 200 ହେକ୍ଟର ପ୍ଲାଣ୍ଟେସନ୍ର ଟାର୍ଗେଟ୍ ରଖାହେଇଛି। ଏଥିରେ ସୁବିଧା ଅନୁସାରେ ଆମେ ଆସନ୍ତା 4 ବର୍ଷ ପାଇଁ ଏଥିରେ ରକ୍ଷଣାବେକ୍ଷଣ ସହ ଯେଉଁ ଅନ୍ତଃଫସଲର
ପ୍ରାଇଭେଟ୍ ଲିମିଟେଡ଼ର କର୍ମଚାରୀ ଆଜ୍ଞା। ଏଇଟା ଆମେ ପ୍ରଥମ ଆମର ଏଇଟା ମେଗା ଡ୍ରାଇଭ୍ ଗୋଟେ ଚାଲିଛି ଆମର ତେଲପାଲି ବୀରମହାରାଜପୁରରେ। ଏଇଟା ପାମ୍ ଗଛ ଆଜ୍ଞା। ଆମେ ଗୋଟେ ବର୍ଷକିଆ ଚାରାଟା ଆମେ ଦେଉଛୁ ରୋପଣ କରିବା ପାଇଁ। ଗୋଟେ ଏକରାରେ ତ୍ରିକୋଣ ପଦ୍ଧତିରେ ଆପଣଙ୍କୁ 57 ଗଛ ଲାଗିଛି। ଆଉ ଆପଣଙ୍କୁ ସ୍କୋୟାର ହିସାବରେ ଆପଣଙ୍କୁ 50ଟା ଗଛ ଲାଗିବ। ଗଛର ଗୋଟେ ଗଛରୁ ଗୋଟେ ଗଛ ଦୂରତା 9 ମିଟର 9 ମିଟର ଯେହେତୁ ରହୁଛି, ଆପଣ 4 ବର୍ଷ ପର୍ଯ୍ୟନ୍ତ ଏ ଭିତରେ ଅନ୍ତର୍ଫସଲ କରିପାରିବେ ଆଜ୍ଞା। ଅନ୍ତର୍ଫସଲ ମୁଗ, ବିରି, କଦଳୀ, କପା ଆଉ ମୁଗଫଲି ଏସବୁ ଆପଣ କରିପାରିବେ ଆଜ୍ଞା। ତାପରେ ଏଇଟା 3 ବର୍ଷଠୁ ଏଇଟା ଆଦାୟ ଆସିବାଟା ଷ୍ଟାର୍ଟ ହେବ। ପ୍ରଥମେ ଆପଣଙ୍କୁ କମ୍ କମ୍ ଆସିବ, ମାତ୍ର 5 ନମ୍ବର ବର୍ଷଠୁ ଆପଣଙ୍କୁ ଏକରା ପିଛା ମିନିମମ୍ 5 ନମ୍ବର 6 ନମ୍ବର ବର୍ଷଠୁ ଆପଣ ଏକରା ପିଛା ମିନିମମ୍ 90,000 ଟୁ ଲକ୍ଷେ ପର୍ଯ୍ୟନ୍ତ ଆସିବ ଆଜ୍ଞା।
ଆଉ ଆଜି ବହୁତ ଖୁସି ଲାଗୁଛେ ଯେ ମୁଁ MLA ବୀରମହାରାଜପୁରର ଆଜି ଆସିକରି ମୋର ଚାଷୀ ଭାଇମାନଙ୍କ ଲାଗି ଗୋଟେ ଖୁସି ଖବର ଯେ ପାମ୍ ଅଏଲ୍ ଚାଷର ଆଜି ଆମର ବିଧାନସଭାରେ ଆଗରୁ ଯଦିଓ ହେଇଛି, ଆଜି ଅଫିସିଆଲି ୟାର ପବ୍ଲିସିଟି ଲାଗି ଆଉ ଇ ଚାଷ କରି କରି ଲୋକମାନେ କେମିତି ଲାଭବାନ ହେବେ, ସେଥିଲାଗି ଆମର ଇନା ଆଜି ଗଛ ଲଗାବାର ବୃକ୍ଷରୋପଣର କାମ କରାଗଲା। ମୁଇଁ ଆସିକରି ଏଇନା ନିଜେ ପ୍ରେଜେଣ୍ଟ ରହିଲି। ଆଉ ଗୋଟେ ଆକ୍ଚୁଆଲି ଇନସିଡେଣ୍ଟାଲି ମୁଇଁ ଯେନ୍ ଆଗରୁ ଜନସାଧାରଣ ତ ଜାଣିଛନ୍, ମୁଇଁ ମେରାଇନ୍ ଇଞ୍ଜିନିୟର ଥିଲି। ଆଉ ମୁଇଁ ମୋର ଲାଷ୍ଟ ପ୍ରଫେସନ୍ରେ ଆମେ ମାଲେସିଆରୁ ପାମ୍ ଅଏଲ୍ ଇଣ୍ଡିଆକେ ଆଣୁଥିଲୁ। ତ ମୁଇଁ ମାଲେସିଆରେ ଦେଖିଛେ ପାମ୍ ଅଏଲ୍, କିନ୍ତୁ ସେତିକିବେଳେ ବିଜନେସ୍ ଆଇଡ଼ିଆ ଏସବୁ ଆମର କିଛି ନାଇଁ ଥାଇ। କିନ୍ତୁ ଖୁସି ଲାଗୁଛି ଯେ ଯେନ୍ ଟ୍ରାନ୍ସପୋର୍ଟ ବିଜନେସ୍ରେ ମୁଇଁ ବହୁତ ଦିନ ଥିଲି, ସେଟା ଆମର ଓଡ଼ିଶାରେ ଆଜି ଆସିକରି ମୋର ନିର୍ବାଚନ ମଣ୍ଡଳୀରେ ତାର ଚାଷ ବାବଦରେ ଆମେ ଲୋକମାନଙ୍କୁ ସଚେତନ କରାଉଛୁ। ତ ସେଥିରେ ବିଧାୟକ ହିସାବରେ ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଇଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିମି, ଆପଣମାନେ ଏଇ ଚାଷ ବାବଦରେ ଅଧିକ ଜାନକାରୀ ନଉନ୍। ଆମେ ଆମର ଡିପାର୍ଟମେଣ୍ଟକୁ ବି କହିଛେ ଯେ 3 ବ୍ଲକରେ ସେମାନେ ଆୱାରନେସ୍ ପ୍ରୋଗ୍ରାମ ସବୁ କରୁନ୍। ମୁଇଁ ନିଜେ ବି ଆସିମି, ପ୍ରେଜେଣ୍ଟ ରହିମି।
ବୀରମହାରାଜପୁରରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।